ପ୍ରଳୟ ରଚୁଛି ବାଦଲ ଫଟା ବର୍ଷା। ଲଗାତାର ବର୍ଷି ଚାଲିଛି। ପାହାଡ଼ରୁ ମାଡ଼ି ଆସୁଛି ପ୍ରବଳ ବେଗରେ ପାଣିର ସୁଅ। ସାମ୍ନାରେ ଯାହା ଆସିଲା ଭସାଇ ନେଉଛି, ଉଜାଡ଼ି ଦେଉଛି। ତା ସାଙ୍ଗକୁ ଘନ ଘନ ଭୂସ୍ଖଳନ। ପାହାଡ଼ିଆ ରାଜ୍ୟ ହିମାଚଳ ପ୍ରଦେଶର ସ୍ଥିତି ଜଟିଳ। ଇଏ ସୋଲନ ଜିଲ୍ଲା ଜାଡୋନ ଗାଁର ଦୃଶ୍ୟ। ବାଦଲ ଫଟା ବର୍ଷା ସବୁ ଛାରଖାର କରିଦେଇଛି। ମାଟି ଅତଡ଼ା ତଳେ ପୋତି ହୋଇ ରହିଛି ଘର ଆଉ ଆସବାବପତ୍ର। ସେପଟେ ଭୂସ୍ଖଳନରେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଛି ସିମଲା ସମରହିଲ୍ ନିକଟ ଶିବ ମନ୍ଦିର। ଭୟଙ୍କର ଭୂସ୍ଖଳନରେ ଏଯାବତ୍ 9 ଜଣଙ୍କର ଜୀବନ ଗଲାଣି। ଆହୁରି ଅନେକ ମାଟି ତଳେ ଦବି ରହିଥିବା ଆଶଙ୍କାରେ ଏସ୍ଡିଆର୍ଏଫ୍, ଅଗ୍ନିଶମ ଏବଂ ବୈଷୟିକ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ଷା ଯୋଗୁଁ ବ୍ୟାସ ନଦୀରେ ଆସିଥିବା ବନ୍ୟା ଭସାଇ ନେଇଛି ତଳି ଅଞ୍ଚଳକୁ। ମଣ୍ଡି ଜିଲ୍ଲାର ଅନେକ ଅଞ୍ଚଳରେ ତୁହାକୁ ତୁହା ଭୂସ୍ଖଳନ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପଠାନକୋଟ ରାସ୍ତାରେ ବନ୍ଦ ରହିଛି ଗାଡ଼ି ଚଳାଚଳ। ସିମଲା ହିଲ୍ ଷ୍ଟେସନ ନିକଟରେ କାଲକା ସିମଲା ରେଳ ଲାଇନ୍ ଧୋଇଯାଇଛି। ଏଭଳି ସ୍ଥିତିରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
इस समय तो हमारे को जीवन बचाना बहुत चैलेंज है। मैंने सभी से अनुरोध किया कि अगले 2 दिन तक हमारे लैंडस्लाइड से रास्ते खुलेंगे और सभी से मैं अनुरोध करना चाहता हूं हिमाचल की जनता से कि वो घरों में रहें, नदी नालों के पास ना जाएं, जहां लैंडस्लाइड वाला एरिया वहां ना जाएं।
ଲଗାଣ ବର୍ଷା ବିପତ୍ତି ଆଣିଛି ଉତ୍ତରାଖଣ୍ଡରେ। ସ୍ଥିତି ଅସମ୍ଭାଳ ହେଲାଣି। ଚାହୁଁ ଚାହୁଁ ଭୁଶୁଡ଼ି ପଡ଼ୁଛି ଡେରାଡୁନ ନଦୀ କୂଳରେ ଥିବା ଡୁନ୍ ଡିଫେନ୍ସ କଲେଜ ବିଲ୍ଡିଂ। ପାଣିର ପ୍ରଖର ସ୍ରୋତରେ କୂଳ ଖାଇଯିବା ପରେ ମାଟିରେ ମିଶିଯାଇଛି କୋଠା। ଇଏ ଚମୋଲି ଅଞ୍ଚଳର ଦୃଶ୍ୟ। ମନ୍ଦାକିନୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ରାସ୍ତା ଆଉ ଘରଦ୍ୱାର ସବୁଆଡ଼େ ମାଡ଼ିଯାଇଛି ବନ୍ୟା ପାଣି। ସୁଅ ଏତେ ପ୍ରଖର ଯେ ଆଗକୁ ବଢ଼ିପାରୁନି କାର୍। ଋଷିକେଶରେ ଗଙ୍ଗା ନଦୀର ଜଳସ୍ତର ବଢ଼ି ବ୍ୟାପକ କ୍ଷୟକ୍ଷତି କରିଛି। ଆମ୍ବାଗ ଅଞ୍ଚଳରେ ପାଣିରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିଛନ୍ତି ଏସ୍ଡିଆର୍ଏଫ୍ର ଟିମ୍।
चमोली में भी कई जगह प्रॉब्लम आई है, बादल फटे हैं, एक जगह मवेशियों के लॉस की सूचना है। इसी तरह रुद्रप्रयाग में भी ऐसा ही हुआ है। उत्तरकाशी में एक जगह बादल फटा है, मोरी क्षेत्र में। जनता से ये अपील है, बिल्कुल पहाड़ों की तरफ न जाएं जब तक मौसम का रेड अलर्ट है, बिल्कुल भी पहाड़ों की तरफ न जाएं। और अभी तो 2-3 दिन तो ऋषिकेश को भी अवॉइड करें, ऋषिकेश लक्ष्मण झूला क्षेत्र जो है 2-3 दिन इसको भी अवॉइड करें।
ବିପତ୍ତି ବଢ଼ୁଥିବା ବେଳେ ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ଆକଳନ। ହିମାଚଳର ବିଳାସପୁର, ହମୀରପୁର, କାଙ୍ଗ୍ରା, କୁଲ୍ଲୁ ଏବଂ ମଣ୍ଡିରେ ଆହୁରି କିଛି ଘଣ୍ଟା ମୂଷଳ ଧାରାରେ ବର୍ଷା ହେବା ନେଇ ସତର୍କ କରାଯାଇଛି। ସେହିପରି ଉତ୍ତରାଖଣ୍ଡର 6 ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ଫଳରେ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। Bureau report, OTV.